ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଇ ଥଣ୍ଡା ଥଣ୍ଡା ସନ୍ଧ୍ୟାରେ ଆମେ ବାହାରିଛୁ ମେଳା ବୁଲିବା ପାଇଁ, ଯେଉଁଟା ହେଉଛି ନାଁ ହେଉଛି ରାଜଗାଙ୍ଗପୁର ମହୋତ୍ସବ। ଏଇଟା ହେଉଛି ତାର ଏଣ୍ଟ୍ରି। କେତେ ସୁନ୍ଦର ସଜା ହେଇଛି ଆଉ ସବୁ ପୋଷ୍ଟର ବି ସବୁ ଲାଗିଛି, କାହାର କେଉଁ ଦିନ କ'ଣ ପ୍ରୋଗ୍ରାମ୍ ଅଛି। ଯାହା ହଉ, ଏଇ ମେଳାଟା ଥଣ୍ଡାକୁ ବି ମାତେଇ ଦେଲା। ଥଣ୍ଡାରେ ବି ଭିଡ଼ କିଛି କମ୍ ନୁହେଁ, କାରଣ ଆଜି ହେଉଛି ରୁକୁ ସୁନାଙ୍କର ପ୍ରୋଗ୍ରାମ୍ ଅଛି। ଆଉ ଭିତରେ ବସି ବସି ଭାଲୁ ସମସ୍ତଙ୍କ ଦେହରେ ବାଡ଼େଇ ହେଇଯାଉଥିଲା, ସେଥିପାଇଁ ମୋ ଝିଅ ଡରିକି ବାବା ସହିତ ଆଗକୁ ପଳେଇ ଆସିଲା। ଗୀତ ବାଜୁ ବାଜୁକିନା ମୋ ଝିଅର ତ ପାଦ ଆପେ ଆପେ ଉଠିଯାଏ। ତାପରେ ଆମେ ଟିକେ ଚାଲିଲୁ ମେଳା ବୁଲିବା ପାଇଁ। ମୋତେ ତ ଏଠିକାର ଆମ୍ବିଏନ୍ସ ବହୁତ ଭଲ ଲାଗେ। ଆପଣମାନଙ୍କୁ ମେଳାର ସବୁଠୁ କ'ଣ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ତ ମେଳା ବୁଲା ଚାଲିଲା। ଏମିତି ତ ନର୍ମାଲି ମେଳାର ସବୁ ଯାହା ସବୁ ପଡ଼ିଥାଏ, ଏମିତି ସବୁ ଦେଖିକି ପୁଣି ମୋ ଝିଅର ଆରମ୍ଭ ହେଇଗଲା। ଟୋପି ଫୋପି ଫୋପାଡ଼ିକି ପୁରା ସେ ଡ୍ୟାନ୍ସରେ ପୁଣି ମାତିଲା। ତାପରେ ଆମେ ଟିକେ ଚାଲିଲୁ ଖାଇବା ପାଇଁ। ଏଠି ହେଉଛି ଲିଟି ଚୋଖା। ମୋତେ ୟାଙ୍କ ଲିଟି ଚୋଖାଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଏଇଟା ଟିକେ ଫାର୍ଷ୍ଟ ଟେଷ୍ଟ କଲୁ। ମୋ ଭାଇ ଆମ ସହିତ ଆସିନଥିଲା, ସେ ପରେ ଆସିଲା। ତାକୁ ଦେଖି
ଅଚିହ୍ନା ଚେହେରା ଭିତରେ ଚିହ୍ନା ଚେହେରା ଦେଖିକି ଖୁସିରେ ପୁରା ଝୁମିଲାଣି।
ତାପରେ ପୁଣି ଆମେ ଟିକେ ଗଲୁ, ସେ ପ୍ରୋଗ୍ରାମ୍ ପାଖରେ ବସିଲୁ, କାରଣ ଆମେ ଭାବିଲୁ ଏବେ ଷ୍ଟାର୍ଟ ହେଇଯିବ ରୁକୁ ସୁନାଙ୍କ ପ୍ରୋଗ୍ରାମ୍। କିନ୍ତୁ ତାଙ୍କର ଟିକେ ଯେହେତୁ ଲେଟ୍ ହେଲା, ଆମେ ସେ ଥଣ୍ଡା ଆଉ ସହ୍ୟ ନ କରିପାରି, ଆଉ ମୋ ଛୁଆଟା ବି ଥିଲା, ଏତେ ଥଣ୍ଡାରେ ଆଉ ୱେଟ୍ କରି ହେଲାନି, ଆମେ ପଳେଇ ଆସିଲୁ। ଏଠି ଟିକେ ଗୁପଚୁପ୍ ମୁଁ ଖାଉଥିଲି, କିନ୍ତୁ ମୋ ଭାଇ ସେଠି ଥିଲା। ଏଠି ରୁକୁ ସୁନାଙ୍କ ପ୍ରୋଗ୍ରାମ୍ ସେ ଟିକେ ରେକର୍ଡ଼ କରିଥିଲା।
ଏଇ ରାଜଗାଙ୍ଗପୁର ମହୋତ୍ସବକୁ ଝରଝରା ବି କୁହନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ଧନ୍ୟବାଦ।